ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ଆଜି ବିଦ୍ୟୁତ ଚାପ୍ଟରରେ ପଢ଼ିବା ଯେ ଗୋଟେ ବିଦ୍ୟୁତ ପରିପଥରେ ପ୍ରତିରୋଧ ଗୁଡ଼ିକୁ କିପରି ସଂଯୁକ୍ତ କରାଯାଏ। ପ୍ରତିରୋଧ ଅର୍ଥାତ୍ ଆମେ ଜାଣିଛେ ବଲ୍ ହେଉ, ଫ୍ୟାନ୍ ହେଉ, ଏସବୁ ଗୋଟେ ଗୋଟେ ହେଉଛନ୍ତି ପ୍ରତିରୋଧ। ଆଉ ବିଦ୍ୟୁତ ପରିପଥ ଯେଉଁ ଅଛି ଆମ ଘରେ ସବୁ ଦେଖୁଥିବା, ତ ଏଇଥିରେ ଆମେ କେମିତି ପ୍ରତିରୋଧ ଗୁଡ଼ିକୁ କନେକ୍ସନ୍ କରିବା। ତ ଆମେ ଜାଣିଛେ ଯେ ଆମର ଏଇଠି ଅଛି ଯେଉଁ ପ୍ରତିରୋଧ ଗୁଡ଼ିକ ବିଦ୍ୟୁତ ପରିପଥରେ ସଂଯୁକ୍ତ କରାଯାଉଛନ୍ତି ସେ ଦୁଇ ପ୍ରକାର। ଗୋଟେ ହେଉଛି ପଙ୍କ୍ତି ସଂଯୋଗ ବା ଯାହାକୁ କୁହାହେଉଛି ସିରିଜ୍ କମ୍ବିନେସନ୍, ଆଉ ଗୋଟେ ହେଉଛି ସମାନ୍ତରାଳ ସଂଯୋଗ ବା ଯାହାକୁ କୁହାହେଉଛି ପାରାଲାଲ କମ୍ବିନେସନ୍। ତେଣୁ ଆମେ ବର୍ତ୍ତମାନ ପଢ଼ିବା ଏଇ ସିରିଜ୍ କମ୍ବିନେସନ୍ ବିଷୟରେ ବା ପଙ୍କ୍ତି ସଂଯୋଗ ବିଷୟରେ ପଢ଼ିବା। ଏଇ ପଙ୍କ୍ତି ସଂଯୋଗର ମୁଁ ଗୋଟେ ଲେବୁଲ ଡାଇଗ୍ରାମ କରିଛି, ତୁମେମାନେ ଦେଖ। ଇଏ ହେଉଛି ଗୋଟେ ବିଦ୍ୟୁତ ପରିପଥ। ଏଇ ବିଦ୍ୟୁତ ପରିପଥରେ ଇଏ ହେଉଛି ଗୋଟେ ପରିବାହୀ ମାନେ ତାର, ଠିକ ଅଛି। ଏଇଠି ଗୋଟେ ଅଛି ବ୍ୟାଟେରୀ ଲଗାଯାଇଛି, ଏଇଠି ଗୋଟେ ସୁଇଚ୍ ଲଗାଯାଇଛି, ଏଇଠି ଏମିଟର ଲାଗିଛି, ଏଇଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଆମେ ଜାଣିଛେ ବିଦ୍ୟୁତ ସ୍ରୋତ ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ରକୁ ପ୍ରବାହିତ ହୁଏ। ତେଣୁ ଏଇଠି ଯୁକ୍ତ ଅଗ୍ର ଅଛି, ତୀର ଚିହ୍ନ ଦିଆଯାଇଛି, ଏମିତି ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ରକୁ ଏମିତି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତେଣୁ ତୀର ଚିହ୍ନ ଆମେ ଇଆଡ଼କୁ ଦିଆଯାଇଛି ଯୁକ୍ତରୁ ବିଯୁକ୍ତକୁ। ଏଇଠି ତିନିଟା ରେଜିଷ୍ଟର ମାନେ ପ୍ରତିରୋଧ ତିନିଟା ସଂଯୁକ୍ତ କରାଯାଇଛି। ଯେହେତୁ ଏଇଟା ହେଉଛି ଆମର ସିରିଜ କମ୍ବିନେସନ୍ ବା ପଙ୍କ୍ତି ସଂଯୋଗ, ତେଣୁ ଗୋଟେ ପ୍ରତିରୋଧ R1, ଏଇ ଯେଉଁ ହେଇଛି ପ୍ରତିରୋଧ ଚିହ୍ନ ଦେଖୁଥିବା, ଏଇଟା ହେଉଛି ପ୍ରତିରୋଧ R1, ଏଇଟା ଆଉ ଗୋଟେ ପ୍ରତିରୋଧ R2, ଏଇଟା ଆଉ ଗୋଟେ ପ୍ରତିରୋଧ R3। ତୁମେ ଦୁଇଟା ପ୍ରତିରୋଧ ନେଇପାରିବ, ତିନିଟା ନେଇପାରିବ, ଅଧିକ ବି ନେଇପାରିବ। ତେଣୁ ପ୍ରତିରୋଧ ଆମେ କେମିତି ଲେଖିଛେ ଦେଖ, ଚିହ୍ନ ଦିଆହେଇଛି, ଯେମିତି ଜିଗଜାଗ ଚିହ୍ନ ଦିଆହେଇକି କରାହେଇଛି। ତ ଇଏ ହେଲା R1, R2, R3, ତିନିଟା ପ୍ରତିରୋଧ। ଗୋଟିଏ ପ୍ରତିରୋଧର ମୁଣ୍ଡରେ ଆଉ ଗୋଟେ ପ୍ରତିରୋଧ ଲାଗୁଛି, ତାର ଶେଷ ମୁଣ୍ଡରେ ଆଉ ଗୋଟେ ପ୍ରତିରୋଧ ଲାଗିଛି। ଏଇ ଟାଇପ୍ର ସିରିଜ କନେକ୍ସନରେ ଏମିତି ଗୋଟିଏ ପ୍ରତିରୋଧର ଶେଷ ମୁଣ୍ଡକୁ ଆଉ ଗୋଟେ ପ୍ରତିରୋଧ ଲାଗିବ, ଏମିତି ଧାଡ଼ି ଧାଡ଼ିକିରି କମ୍ବିନେସନ୍ ହେବ ହେଲା। ସେଥିପାଇଁ ଆ ନାଁ ହେଉଛି ପଙ୍କ୍ତି ସଂଯୋଗ। ତେଣୁ ଆଉ ଗୋଟେ ଏଇଠି ଦିଆଯାଇଛି ଭୋଲ୍ଟ ମିଟର। ତାରର ଦୁଇ ମୁଣ୍ଡ, ଏଠି ତାରର ଗୋଟିଏ ମୁଣ୍ଡ ଏକ୍ସ, ଆଉ ଗୋଟେ ମୁଣ୍ଡ ହେଉଛି ୱାଇ। ଏକ୍ସ ୱାଇ ମୁଣ୍ଡ ସହିତ ଭୋଲ୍ଟ ମିଟର ଭି କନେକ୍ସନ କରାଯାଇଛି। ତେଣୁ ଇଏ ହେଉଛି ଆମର ଗୋଟେ ପଙ୍କ୍ତି ସଂଯୋଗର କମ୍ପ୍ଲିଟ୍ ଚିତ୍ର ଆମ ପାଖରେ ରହିଲା। ଆମେ କ'ଣ କ'ଣ ରଖିଲେ ବିଦ୍ୟୁତ ପରିପଥରେ? ସୁଇଚଟିଏ ରଖିଲେ, ବ୍ୟାଟେରୀ ରଖିଲେ, ଏମିଟର ରଖିଲେ, ଭୋଲ୍ଟ ମିଟର ରଖିଲେ, ପ୍ରତିରୋଧ ତିନୋଟି ରଖିଛେ, ଆଉ ଏଥିରେ କରେଣ୍ଟ ପାସ୍ କରୁଛି ଆଇ। ଆମେ ସବୁବେଳେ ମନେ ରଖିବା ଯେ ପଙ୍କ୍ତି ସଂଯୋଗରେ ଆମର ବିଦ୍ୟୁତ ସ୍ରୋତ ବା I current ସବୁବେଳେ ସମାନ ରହିବ। ଅର୍ଥାତ୍ ଆଇ ପରିମାଣର ବିଦ୍ୟୁତ ସ୍ରୋତ ଏଇ ପରିବାହରେ ପ୍ରବାହିତ ହୋଇ ଏଇଥିରେ ମଧ୍ୟ ଆଇ ପରିମାଣ ଯାଉଛି, ଏଥିରେ ଆଇ ପରିମାଣର, ଏଥିରେ ମଧ୍ୟ ଆଇ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତେଣୁ ଆଇ ପରିମାଣର ବିଦ୍ୟୁତ ସ୍ରୋତ ଯେତେବେଳେ ପ୍ରବାହିତ ହେଉଛି, ତ ଏଥିରେ ଭୋଲ୍ଟେଜ ବା ଯାହାକୁ ଆମେ କହୁଛେ ଭି, ସେଇଟା କମ୍ ବେଶୀ ହେବ। ତେଣୁ ଏଇ ଯେଉଁ ପ୍ରତିରୋଧର ଭୋଲ୍ଟେଜକୁ ଆମେ ନେଇଛେ V1, ୟାର ଭୋଲ୍ଟେଜ V2, ୟାର ଭୋଲ୍ଟେଜକୁ ନିଆଯାଇଛି V3। ତେବେ ଏଇ ଯେଉଁ ପଙ୍କ୍ତି ସଂଯୋଗରେ ମୋଟ ବିଭବାନ୍ତର ବା ଭୋଲ୍ଟେଜ, ମୋଟ ଭୋଲ୍ଟେଜ କେତେ ହେବ ନା ୟାର ଭୋଲ୍ଟେଜ ପ୍ଲସ୍ ଆର ଭୋଲ୍ଟେଜ ପ୍ଲସ୍ ଆର ଭୋଲ୍ଟେଜ। ମୁଁ ଲେଖିଛି V equal to V1 plus V2 plus V3। ତେବେ ମୋଟ ବିଭବାନ୍ତର V equal to V1 V2 V3। ଏବେ ଆମେ ଯଦି ଓମ୍ଙ୍କ ନିୟମ ଅନୁସାରେ ଯିବା, ଆମେ ଜାଣିଛେ V equal to IR। ତାହେଲେ V ବଦଳରେ ଆମେ ଲେଖିଲେ IR equal to, ଏଠି କ'ଣ ଅଛି V1, V1କୁ ଆମେ ଲେଖିପାରିବା IR1 plus IR2 plus I R3। କାହିଁକି ଆମେ ଓମଙ୍କ ନିୟମରେ ଜାଣିଛେ V equal to R I। ତେଣୁ ଏଇଠି କ'ଣ କଲେ? That implies I R equal to, ଏଠି ଆଇ ଅଛି, ଏଠି ଆଇ ଅଛି, ଏଠି ବି ଆଇ ଅଛି, କାରଣ ଏଇ ଯେଉଁ ପରିପଥରେ ଆମେ ଜାଣିଛେ ସିରିଜ କମ୍ବିନେସନରେ ବିଦ୍ୟୁତ ସ୍ରୋତ ଆଇଟା ଅଲୱେଜ ସେମ୍, ଏକା ରହିବ। ତେଣୁ ଆମେ ଆଇଟାକୁ କମନ୍ ନେଇଗଲେ, ରହିଲା R1 plus R2 plus R3 ହେଲା। That implies both ସାଇଡ଼୍ରେ ଏଠି ଆଇ ଅଛି, ଆଇ ଅଛି, କଟିଗଲା। ତାହେଲେ R equal to R1 plus R2 plus R3। ତାହେଲେ ଏଇଠି ଆମେ କ'ଣ ଜାଣିଲେ? ଏଇଠି ଆମେ ଜାଣିଲେ ଯେ ସମୂହ ପ୍ରତିରୋଧ ଅର୍ଥାତ୍ ମୋଟ ପ୍ରତିରୋଧଟା କାହା ସହିତ ସମାନ ହେବ ନା ଯେଉଁ ସଂଯୋଗ କରାଯାଇଛି ଇଏ ପ୍ରତିରୋଧ, ଏ ପ୍ରତିରୋଧ, ଏ ପ୍ରତିରୋଧ, ତିନିଟାଙ୍କ ପ୍ରତିରୋଧର ସମଷ୍ଟି ସହିତ ସମୂହ ପ୍ରତିରୋଧ ବା ମୋଟ ପ୍ରତିରୋଧଟା ସମାନ ହେବ। ତେଣୁ ତମକୁ ଯଦି କୁହାଯାଏ ଏଇଠି ପ୍ରତିରୋଧ ହେଉଛି 1 ଓମ୍, ଏଇଠି ପ୍ରତିରୋଧ ହେଉଛି 2 ଓମ୍, ଏଇଠି ପ୍ରତିରୋଧ ହେଉଛି 3 ଓମ୍, ତାହେଲେ ସମୂହ ପ୍ରତିରୋଧ ଆର୍ କେତେ ହେବ? 3 2 5 1 6 ଓମ୍ ହେବ। ଅର୍ଥାତ୍ ତିନିଟାଙ୍କ ପ୍ରତିରୋଧକୁ ଆମେ ମିଶାଇ ଦେବା, ସମୂହ ପ୍ରତିରୋଧ ଆମର ବାହାରିଯିବ। ତେଣୁ ଆମେ ଏଇଠି ଦେଖିଲେ କ'ଣ ନା ମୋଟ ପ୍ରତିରୋଧ ବା ସମୂହ ପ୍ରତିରୋଧଟା କାହା ସହିତ ସମାନ ହେଲା ନା ମୋଟ ଏଇ ଯେଉଁ ସଂଯୋଗ କରାଯାଇଛି ସମସ୍ତ ପ୍ରତିରୋଧମାନଙ୍କର ସମଷ୍ଟି ସହିତ ସମାନ ହେଲା। ଇଏ ହେଉଛି ଆମର ପଙ୍କ୍ତି ସଂଯୋଗର ଡେରିଭେସନ୍ ଆମେ କଲେ। ଆମେ ସୂତ୍ର ମନେ ରଖିବା R equal to R1 plus R2 plus R3। ତେଣୁ ଆମେ ଏଠି ଜାଣିବା, ଏଇ ଯେଉଁ ଗୋଟେ ଜିନିଷ ଆମେ ମନେ ରଖିବା କ'ଣ ନା ପ୍ରତ୍ୟେକ ପ୍ରତିରୋଧରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ଏଠି ସମାନ, ଅର୍ଥାତ୍ ଆଦେହରେ ବିଦ୍ୟୁତ ସ୍ରୋତ ଯେତିକି, ଆଦେହରେ ସେତିକି, ଆଦେହରେ ସେତିକି। ଦ୍ୱିତୀୟ ପଏଣ୍ଟ କ'ଣ ମନେ ରଖିବା ନା ପରିପଥରେ ସମୂହ ପ୍ରତିରୋଧ ସେଥିରେ ସଂଯୁକ୍ତ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହ ସମାନ। ତାପରେ ଆଉ ଗୋଟେ ଜିନିଷ ମନେ ରଖିବା, ସବୁବେଳେ ସମୂହ ପ୍ରତିରୋଧ ଅର୍ଥାତ୍ ଆରଟା ଆଠାରୁ ବେଶୀ, ଆଠାରୁ ବେଶୀ, ଆଠାରୁ ମଧ୍ୟ ବେଶୀ। ତେଣୁ ସମୂହ ପ୍ରତିରୋଧ ଗୁଡ଼ିକ ଯେଉଁ ତେଣୁ ସମୂହ ପ୍ରତିରୋଧ ସର୍ବାଧିକ ପ୍ରତିରୋଧ ଠାରୁ ଅଧିକ। ଏଇ ଯେଉଁ ସିରିଜ କମ୍ବିନେସନ୍ ଆମେ କଲେ ବା ପଙ୍କ୍ତି ସଂଯୋଗ କଲେ, ସେଇଥିରେ ଆମର ଗୋଟେ ଅସୁବିଧା ରହିଛି କ'ଣ ନା ଯେହେତୁ ସେମ୍ କରେଣ୍ଟ ଏଇଥିରେ ପାସ୍ କରୁଛି ଆଉ ଇଏ ତ ଆ ମୁଣ୍ଡରେ ତା ମୁଣ୍ଡକୁ ସିଏ, ତା ମୁଣ୍ଡକୁ ସିଏ ଲଗାଲଗି ହେଇକି ସଂଯୁକ୍ତ କରାଯାଇଛି, ଯଦି କୌଣସି ପ୍ରତିରୋଧରେ କିଛି ଅସୁବିଧା ହୁଏ ବା କିଛି ମଧ୍ୟ ମନେକର ଏଇ ପ୍ରତିରୋଧଟା ଖରାପ ହେଇଗଲା ବା ଡିସକନେକ୍ଟ ହେଇଯାଇଛି, ତାହେଲେ ସମୂହ ପରିପଥଟି କ'ଣ ହେବ? ବିଦ୍ୟୁତ ବିଫଳ ହେବ। ଅର୍ଥାତ୍ ଗୋଟିଏ ଜାଗାରେ ଯଦି କୌଣସି ପାର୍ଟ ବା କୌଣସି ଗୋଟେ ଆପ୍ଲିଆନ୍ସ, ମାନେ ଇଲେକ୍ଟ୍ରିକାଲ ଆପ୍ଲିଆନ୍ସ ଗୋଟେ ଆମର ଫ୍ୟାନ୍ ହଉ, ବଲ୍ କଟିଗଲା, ତାହେଲେ କ'ଣ ହେବ? ସମୂହ ପ୍ରତିରୋଧ ପରିପଥଟି ବିଚ୍ଛିନ୍ନ ହେଇଯିବ, ଆଉ କୌଣସି ବଲ୍ ଜଳିବନି କି ଫ୍ୟାନ୍ ମଧ୍ୟ ବୁଲିବ ନାହିଁ। ତେଣୁ ଆମର ଏଇ ଯେଉଁ ଆମ ଘରେ ଯେଉଁ କନେକ୍ସନ୍ କରାଯାଉଛି, ଆମର ଆମେ ଜାଣିଛେ ଯେ ଗୋଟିଏ ବଲ୍ଟିଏ ଖରାପ ହେଇଗଲେ ଆର ଫ୍ୟାନ୍ଟି ମଧ୍ୟ ସେ ବୁଲୁଛି, କିଛି ଅସୁବିଧା ନାହିଁ। ତେଣୁ ଆମ ଘରେ ଏଇ ଯେଉଁ କନେକ୍ସନ୍ ସବୁ କରାଯାଇଛି, ଇଏ ସିରିଜ୍ କନେକ୍ସନ୍ ନୁହେଁ, ଏଇଟା ଆମର ପାରାଲାଲ କନେକ୍ସନ୍ କରାହେଇଛି। ତେଣୁ ଆମେ ସିରିଜ୍ କମ୍ବିନେସନ୍ ବିଷୟରେ ଏତିକି ଜାଣିଲେ। ତାପରେ ଆମେ ବର୍ତ୍ତମାନ ସମାନ୍ତରାଳ ସଂଯୋଗ ବିଷୟରେ ଜାଣିବା।
ସମାନ୍ତରାଳ ସଂଯୋଗରେ ଆମେ ଏଇଠି ତିନିଟା ପ୍ରତିରୋଧ ନେଇଛେ, R1, R2, R3। ତାରର ଯେମିତି କମ୍ବିନେସନ୍ ଥିଲା ସିରିଜ କମ୍ବିନେସନ୍, ସେଇଭଳି ଏଠି ବ୍ୟାଟେରୀ ଲାଗିଛି, ସୁଇଚ୍ ଲାଗିଛି, ଏଠି ଏମିଟର ଅଛି, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଏଇଠି ତାରର ଗୋଟିଏ ମୁଣ୍ଡ ଏ, ଏପଟେ ତାରର ଆଉ ଗୋଟେ ମୁଣ୍ଡ ବି। ମୁଁ ଏଇଠି ତିନିଟା ପ୍ରତିରୋଧ କମ୍ବିନେସନ୍ ସିରିଜ ଆମର, ମୁଁ ଏଇଠି ତିନିଟି ପ୍ରତିରୋଧ R1, R2, R3କୁ ସମାନ୍ତର ଭାବେ ସଂଯୋଗ କରିଛି। ଦେଖ, ଇଏ ଗୋଟେ ପ୍ରତିରୋଧ, ଆ ମୁଣ୍ଡ ଏଇଠୁ ଆରମ୍ଭ ହେଲା, ଏଇଠି ସରିଲା। ଇଏ ଗୋଟେ ପ୍ରତିରୋଧ, ଏଇଠୁ ଆରମ୍ଭ ହେଲା, ଏଇଠି ସରିଲା। ଇଏ ଗୋଟେ ପ୍ରତିରୋଧ, ଏଇଠୁ ଆରମ୍ଭ ହେଲା, ବିରେ ସରିଲା। ଦେଖ, ସମସ୍ତ ପ୍ରତିରୋଧ ଗୋଟିଏ ମୁଣ୍ଡରେ ଆରମ୍ଭ ହୋଇଛନ୍ତି, ଆଉ ଗୋଟେ ମୁଣ୍ଡରେ କନେକ୍ସନ ସରିଛି। ସିରିଜ କମ୍ବିନେସନରେ କ'ଣ ଥିଲା? ଗୋଟିଏ ପ୍ରତିରୋଧର ଗୋଟିଏ ମୁଣ୍ଡକୁ ଆର ପ୍ରତିରୋଧର ଆର ମୁଣ୍ଡଟି ଲାଗୁଥିଲା। କିନ୍ତୁ ଏଠି ଉଭୟ ମୁଣ୍ଡର, ମାନେ ତାରର ଦୁଇ ମୁଣ୍ଡକୁ ତିନିଟାଙ୍କ ପ୍ରତିରୋଧ R1, R2, R3 ଲାଗିଛନ୍ତି। ତେବେ ଏଥିରେ ବିଦ୍ୟୁତ ସ୍ରୋତ କ'ଣ ପ୍ରବାହିତ ହେଉଛି? ମନେକର I ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ତାହେଲେ ଏଇ ଯେଉଁ ବିଦ୍ୟୁତ ସ୍ରୋତ I ଗଲା, ଏଠି ମଧ୍ୟ ବିଦ୍ୟୁତ ସ୍ରୋତ I ଗଲା, ଏମିତି ବିଦ୍ୟୁତ ସ୍ରୋତ I ଯାଇକିରି ଏଇଠି ଯେହେତୁ ତିନିଟା ପ୍ରତିରୋଧ ହେଇଗଲା, ସେଇ ବିଦ୍ୟୁତ ସ୍ରୋତଟା ବାଣ୍ଟି ହେଇଗଲା। ଏଠିକି I1 ପଳେଇଲା, ଏଠିକି I2 ପଳେଇଲା, ଏଠିକି I3 ପଳେଇଲା। ମାନେ ସେ ଯେତିକି ବିଦ୍ୟୁତ ସ୍ରୋତ ଆସୁଥିଲା R1କୁ, R2କୁ, R3 କି ବାଣ୍ଟି ହେଇଗଲେ। ବାଣ୍ଟି ହେଇଗଲା ପରେ ପୁଣି ଏପଟରେ ବାହାରିଲେ, I ହେଇକିରି ପୁଣି ପ୍ରବାହିତ ହେଲା। ତେଣୁ ଏଇଠି ଆମେ କ'ଣ ଦେଖୁଛେ ନା, ଏଇଠି ଆମେ ଦେଖୁଛେ I ତିନି ଭାଗରେ ବିଭକ୍ତ ହେଲା, ଅର୍ଥାତ୍ ବିଦ୍ୟୁତ ସ୍ରୋତ ତିନି ଭାଗରେ ବିଭକ୍ତ ହେଇଯାଇଛି, I equal to I1 plus I2 plus I3। ତେବେ ଏଇଠି ଆମର କ'ଣ ହେବ ନା, ବିଭବାନ୍ତର ସେମ୍ ରହିବ ଏବଂ ବିଦ୍ୟୁତ ସ୍ରୋତ କମ୍ ବେଶୀ ହେବ। ତେଣୁ I equal to I1 plus I2 ଯଦି I3, ଆମେ ଓମ୍ଙ୍କ ନିୟମ ଅନୁସାରେ ଜାଣିଛେ I equal to V by R। ଯେହେତୁ I equal to V by R, ଆମେ ଏଠି ଲେଖିବା V by R equal to I1 equal to କେତେ ହେବ ନା V by R1, I2 ହେଲା V by R2, I3 ହେଲା V by R3 equal to V common ହେଇଗଲା, 1 by R1 plus 1 by R2 plus 1 by R3। ତାହେଲେ V by R equal to ଏତିକି ହେଲା, V V both side cancel ହେଇଗଲା, ରହିଲା 1 by R equal to 1 by R1 plus 1 by R2 plus 1 by R3। ତାହେଲେ ସେଇଠି କ'ଣ ହେଉଥିଲା, ଏଇଠି କ'ଣ ହେଲା, ଡିଫରେନ୍ସ ଟିକେ ଦେଖିବା। ସେଠି ହେଉଥିଲା ସିରିଜ କମ୍ବିନେସନରେ R equal to R1 plus R2 plus R3। ଏଠି ହେଲା 1 by R equal to 1 by R1 plus 1 by R2 plus 1 by R3। ତେଣୁ ଏଇଠି ଆମର କ'ଣ ହେଇଛି ଦେଖ ନା, I1 ବଦଳରେ V by R1, I2 ବଦଳରେ V by R2, I3 ବଦଳରେ V by R3। ତାପରେ କମନ୍ ନିଆହେଇଛି, କମନ୍ ନିଆହେଇକି 1 by R ବାହାରିଛି। ତେଣୁ ଏଇଠି ଆମେ କ'ଣ ଦେଖୁଛେ ନା, ଏଇଠି ଆମେ ଦେଖିଲେ ଯେ ଏଇ ଯେଉଁ ସମାନ୍ତରାଳ ସଂଯୋଗ ହେଲା, ସମାନ୍ତରାଳ ସଂଯୋଗରେ ସମୂହ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧ ଯାହାକୁ କୁହାଯାଉଛି, ତାର ବିଲୋମୀ, ବିଲୋମୀ ଅର୍ଥାତ୍ 1 ବାଇ ଆର୍, ସମ୍ପୃକ୍ତ ପ୍ରତିରୋଧର ବିଲୋମୀର ସମଷ୍ଟି ସହ ସମାନ। ସମ୍ପୃକ୍ତ ପ୍ରତିରୋଧ ଅର୍ଥାତ୍ R1, R2, R3 ସମସ୍ତଙ୍କର ପ୍ରତିରୋଧର ବିଲୋମୀ ସହ ବିଲୋମୀର ସମଷ୍ଟି, ଅର୍ଥାତ୍ 1 by R1, 1 by R2, 1 by R3ର plus କରାହେଇଛି, ସମୂହ ପ୍ରତିରୋଧ ସମଷ୍ଟି ବାହାରିଛି। ତ ସେଇଠି ଆମେ କ'ଣ ପଢ଼ିଥିଲେ ଯେ ସମୂହ ପ୍ରତିରୋଧଟା ନିଶ୍ଚିନ୍ତ ଭାବରେ ଅନ୍ୟ ପ୍ରତିରୋଧମାନଙ୍କ ଠାରୁ ଅଧିକ ରହିବ, କିନ୍ତୁ ଏଠି ହେଉଛି ସମୂହ ପ୍ରତିରୋଧଟା ଅନ୍ୟମାନଙ୍କ ଠାରୁ କମ୍ ରହିବ, ଅର୍ଥାତ୍ R1ଟା ଏଇଟା ସବୁବେଳେ କମ୍ ରହିବ ଆ ଠାରୁ, ଆ ଠାରୁ, ଆ ଠାରୁ ବି କମ୍ ରହିବ। ତେଣୁ ଆମେ ଏଇଠି ଦେଖିଲେ ଯେ ସମାନ୍ତରାଳ ସଂଯୋଗରେ କେମିତି କନେକ୍ସନ୍ କରାଯାଇଛି ଆଉ ପଙ୍କ୍ତି ସଂଯୋଗରେ କେମିତି କନେକ୍ସନ୍ ହେଇଥିଲା। ଆଉ ସମାନ୍ତରାଳ ସଂଯୋଗର ଗୋଟେ ଭଲ ହେଉଛି ଯେ ଗୋଟିଏ ପ୍ରତିରୋଧ ଯଦି କିଛି ଅସୁବିଧା ହେଲା ବା ତାର କିଛି ଅଚଳ ହେଇଗଲା ପ୍ରତିରୋଧଟି, ଅଲଗା ପ୍ରତିରୋଧ ସବୁ କାମ କରିବେ, କିଛି ଅସୁବିଧା ନାହିଁ। ତେଣୁ ବିଦ୍ୟୁତ ପ୍ରବାହ ଏଥିରେ ସମାନ ହୁଏ ନାହିଁ, କାରଣ ପ୍ରତି ପ୍ରତିରୋଧର ପ୍ରବାହିତ ବିଦ୍ୟୁତ ସ୍ରୋତ ପ୍ରତିରୋଧ ସହ ପ୍ରତିଲୋମାନୁପାତୀ ହୋଇଥାଏ। ଏଇଠି ଆମେ ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗକୁ ଯଦି ତୁଳନା କରିବା, ଆମେ ଦେଖିବା ଆମର ଯେଉଁ ଘରେ ଯେଉଁ କନେକ୍ସନ୍ ସବୁ କରାଯାଉଛି, ସିଏ ହେଉଛି ସମାନ୍ତରାଳ ସଂଯୋଗ। ଆମେ ଯେଉଁ ଡେକୋରେସନ୍ ସବୁ ହୁଏ, ମାନେ ପାର୍ଟି ଡେକୋରେସନ୍, ଲିଚୁ ବା ଏଲଇଡି ବଲ୍ ସବୁ ଲାଗିଥାଏ, ଆମ ଘରେ ଯେଉଁ ଏଲଇଡି ବଲ୍ ସବୁ ଲଗାଉଛେ, ଇଏ ସବୁ ହେଉଛନ୍ତି ସିରିଜ୍ କମ୍ବିନେସନ୍। କାରଣ ସେ ଯେଉଁ ସିରିଜ୍ କମ୍ବିନେସନ୍ରେ ଆମେ ଦେଖିଥିବା ଗୋଟିଏ ଲିଚୁ ବଲ୍ ଯଦି ଖରାପ ହେଇଗଲା, ତାହେଲେ ଅଲଗା ଟୋଟାଲି ଲିଚୁ ହାରଟି ଲିଭିଯିବ। ତେଣୁ ଏଲଇଡି ହାରଟା ଟୋଟାଲି ଲିଭିଯିବ ଯଦି ଗୋଟିଏ ଏଲଇଡି ଖରାପ ହେଲା। ତେଣୁ ସେଇଟା ହେଉଛି ସିରିଜ୍ କମ୍ବିନେସନ୍, ଇଏ ହେଉଛି ଆମର ପାରାଲାଲ କମ୍ବିନେସନ୍। ଏଇଠି ଆମର ସିରିଜ୍ କମ୍ବିନେସନ୍ ଆଉ ପାରାଲାଲ କମ୍ବିନେସନ୍ର ଆମର କେମିତି ବାହାରୁଛି ଡେରିଭେସନ୍ ଆମେ ସୂତ୍ର କଲେ। ଆମେ ଗୋଟେ ପ୍ରୋବ୍ଲେମ୍ ଦେଖିବା। ମୁଁ ଗୋଟେ ଫିଗର କରିଛି, ଦେଖ। ଇଏ ହେଉଛି ଗୋଟେ ପ୍ରତିରୋଧ, ଇଏ ହେଉଛି ଗୋଟେ ପ୍ରତିରୋଧ, ଇଏ ଗୋଟେ ପ୍ରତିରୋଧ। ଏଇଭଳି କନେକ୍ସନ୍ କରାହେଇଛି। ଏଇଟା R1, ଏଇଟା R2, ଏଇଟା R3। ଠିକ୍ ଅଛି। ବିଦ୍ୟୁତ୍ ସ୍ରୋତ ଯାଉଛି ଆଇ, ଏଇପଟେ ଗଲା। ଏଇ ଆଇ ପରିମାଣର ବିଦ୍ୟୁତ୍ ସ୍ରୋତ କ'ଣ ହେଇଛି? ଦୁଇ ଭାଗ ହେଇଯାଇଛି। ଆଡ଼କୁ I1 ଗଲା, ଏଇ ମୁଣ୍ଡରେ ମଧ୍ୟ I1 current ଗଲା, ଏପଟରେ ସେମିତି ଏପଟେ I2 ପରିମାଣ କରେଣ୍ଟ ଗଲା, ଏପଟରେ ପୁଣି I current ହେଇକି ବାହାରିଗଲା। ତାହେଲେ ଆମର ପଚରା ହେଇଛି ଏଇ ଚିତ୍ରରେ ସମୂହ ପ୍ରତିରୋଧ କେତେ? ସମୂହ ପ୍ରତିରୋଧ କେତେ? ଦେଖ, ଏଇ ଯେଉଁ ପ୍ରତିରୋଧ ଆଉ ଏଇ ଯେଉଁ ପ୍ରତିରୋଧ ଦୁଇଟାଙ୍କର କ'ଣ କନେକ୍ସନ୍ ଅଛି ନା ସିରିଜ୍ କମ୍ବିନେସନ୍ ଅଛି। କାହିଁକି? ଦେଖ, ଏଇ ପ୍ରତିରୋଧର ମୁଣ୍ଡରେ, ଶେଷ ମୁଣ୍ଡରେ ଏଇ ପ୍ରତିରୋଧଟି କନେକ୍ସନ୍ କରାଯାଇଛି। ତେଣୁ ଏଇଠି ସମୂହ ପ୍ରତିରୋଧ ଆର୍ କେତେ ହେଇଗଲା ନା ଏଇଟା ଅଛି 6 ଓମ୍, ଏଇଟା ଅଛି 3 ଓମ୍, ମୋଟ ହେଇଗଲା 6 ohm plus 3 ohm equal to 9 ohm। ତାହେଲେ ଏଇଟା ହେଇଗଲା 9 ଓମ୍। ଏ ଦୁଇଟାଙ୍କର ପ୍ରତିରୋଧ ହେଇଗଲା 9 ଓମ୍, ଏଇଟାର ଆଉ ଏଇଟାର। ତାହେଲେ ବର୍ତ୍ତମାନ ଯଦି ଏଇଟା ବାହାରିଗଲା, ତାହେଲେ କୁହ ଏଇ ଯେଉଁ ପ୍ରତିରୋଧ ଦୁଇଟାଙ୍କ ଆ ସହିତ କମ୍ବିନେସନ୍ କ'ଣ ହେବ ନା ଏଇଟା ହେବ ପାରାଲାଲ କମ୍ବିନେସନ୍। କାହିଁକି ନା ଏଇ ମୁଣ୍ଡରୁ ଏଇଟା ତାରର ଗୋଟେ ମୁଣ୍ଡ, ଏଇ ମୁଣ୍ଡରେ ଏଇଟା ଯାଇଛନ୍ତି, ଏଇ ମୁଣ୍ଡରେ ଇଏ ବି ଲାଗିଛି। ତେଣୁ ଏଇଟା ହେଇଗଲା ପାରାଲାଲ କନେକ୍ସନ୍। ଯେହେତୁ ପାରାଲାଲ କମ୍ବିନେସନ୍ ହେଇଯାଇଛି, ତାହେଲେ 1/9 ପ୍ଲସ୍ ଏଇଟା ହେଉଛି 2 ଅଛି, 1/2। ତାହେଲେ ମୋଟ ହେଇଗଲା କେତେ ନା 1/9 ପ୍ଲସ୍ 1/2କୁ ଆମେ ମିଶେଇ ଦେବା, ଇକ୍ୱାଲ୍ ଟୁ 18 2 9 ଇକ୍ୱାଲ୍ ଟୁ 11/18, ଯେଉଁଟା ଆମର ହେଲା 1 by R equal to 11/18। ତାହେଲେ ଆର୍ କେତେ ହେଲା? 18/11। ଆମେ ଯଦି ତାକୁ ଦଶମିକ କରିଦେବା, 18/11 ଯେଉଁଟା ହେବ 1.63 ଓମ୍। ତାହେଲେ ଏଇଠି ଆମେ ଦେଖିଲେ ଯେ ଏଇ ଯେଉଁ ପ୍ରୋବ୍ଲେମ୍ ଆମେ କଲେ, ଚିତ୍ରଟି ଗୋଟେ ଦେଇଥିଲା, ଆମେ ତାର ପ୍ରୋବ୍ଲେମ୍ କଲେ। ଏଇ ଦୁଇଟାଙ୍କ ଥିଲା ସିରିଜ୍ କମ୍ବିନେସନ୍, ତେଣୁ ତାକୁ ଆମେ ମିଶାଇ ଦେଲେ, 6 ohm plus 3 ohm ହେଲା 9 ଓମ୍। ଏଇ ଦୁଇଟା ସହିତ ଏଇଟା ରହିଯାଉଛି ପାରାଲାଲ, ତେଣୁ ଏଠି ହେଲା 1/9। ଆମେ ଜାଣିଛେ 1 by R equal to 1 by R1 plus 1 by R2 plus 1 by R3 ଏମିତି ହେବ। ତେଣୁ ଏଇଟା ହେଲା 1/9 plus 1/2 ହେଲା 11/2। ତାର ମାନେ 1 by R equal to 11/18 ହେଲା। ତାହେଲେ ଆର୍ଟା କେତେ ହେବ ନା 18/11, ଯେଉଁଟା ହେଉଛି 1.63 ଓମ୍। ଏଇଠି ଆମେ ଜାଣିଲେ। ତେଣୁ ଏଇଭଳି ଆମକୁ କିଛି ଫିଗର ଆମ ବହିରେ ମଧ୍ୟ ଅଛି, ଆମେ ତାର ପ୍ରୋବ୍ଲେମ୍ ମଧ୍ୟ କରିବା।